ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ରାତି ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍ସ। ଭାରତ ସୀମାରେ ନିଜର ସ୍ଥିତିକୁ କ୍ରମାଗତ ଭାବରେ ମଜବୁତ କରୁଛି ଚୀନ। ଟ୍ରେନିଂ ସମୟରେ ଦୁର୍ଘଟଣା, ଦୁଇ ପାଇଲଟ ସମେତ 5 ମୃତ। ପ୍ରୟାଗରାଜ ହିଂସାରେ ଶନିବାର ମଧ୍ୟ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିଛି। ବିଭିନ୍ନ ସ୍ଥାନରେ 144 ଧାରା ମଧ୍ୟ ଲାଗୁ ହୋଇଛି। ପ୍ରଥମ ଥର ପାଇଁ ହିନ୍ଦୀ ଭାଷା ଉଲ୍ଲେଖ ଥିବା ଭାରତ ଦ୍ୱାରା ପ୍ରାୟୋଜିତ ବହୁ ଭାଷା ସଂକ୍ରାନ୍ତ ପ୍ରସ୍ତାବନାକୁ ଜାତିସଂଘ ଜେନେରାଲ ଆସେମ୍ବଲି ଗ୍ରହଣ କରିଛି। ବାରବାଟୀ ଟି20 ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ବସ୍ ସେବା, ଦୁଇଟି ରୁଟ୍ରେ ଚାଲିବ ମୋ ବସ୍। ଆଗାମୀ 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ରାଜ୍ୟରେ ବିଦ୍ୟାଳୟରେ ଏବେ ଖରା ଛୁଟି ଚାଲିଛି। ଖରା ଛୁଟି ସରିବା ପରେ ନୂଆ ଶିକ୍ଷା ବର୍ଷ ଆରମ୍ଭ ହେବ। ରାଜ୍ୟସଭାରେ 57ଟି ଆସନ ପାଇଁ ଶୁକ୍ରବାର ନିର୍ବାଚନ ଶେଷ ହୋଇଛି। ରାଜ୍ୟସଭାରେ ମହିଳାଙ୍କ ସଦସ୍ୟ ସଂଖ୍ୟା 32ରେ ପହଞ୍ଚିଛି। ଜମ୍ମୁ କାଶ୍ମୀରର କୁଲଗାମର ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ଓଡ଼ିଶା ବିଧାନସଭାରେ ମୌସୁମୀ ଅଧିବେଶନ ଆସନ୍ତା ଜୁଲାଇ 2 ତାରିଖରୁ ଆରମ୍ଭ। ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଜାତିସଂଘ ସୁରକ୍ଷା ପରିଷଦରେ 2023 ଏବଂ 24 ପାଇଁ ଅସ୍ଥାୟୀ ଆସନ ନିମନ୍ତେ ନିର୍ବାଚନ ହୋଇଛି।